ସୁଦିବସ ପିଲାମାନେ, ଆଜି ଆମ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଗୋଟିଏ ନୂଆ ବିଷୟ ଆଜି ଆମେ ପଢ଼ିବା, ଯାହାର ନାଁ ସୂଚକ ତତ୍ତ୍ୱ ବା ଘାତ ତତ୍ତ୍ୱ। ଆମେମାନେ ସପ୍ତମ ଶ୍ରେଣୀରେ ଘାତ ତତ୍ତ୍ୱ ବିଷୟରେ କିଛି ଜାଣିଥିଲେ, ଯାହାକୁ ଆମେ ଆଉଥରେ ମନେ ପକେଇଦେବା। ଆମେ ଜାଣୁ 2କୁ 3 ଥର ଗୁଣିଲେ ଗୁଣଫଳ 2ର ଘାତ 3 ଏଭଳି ଲେଖାଯାଏ। 3 ଥର 2ଟି ଗୁଣିକି ଲେଖିବା ଯାହା, 2ର ଘାତ 3 ଲେଖିବା ସେଇଆ। ସେଇଭଳି 1କୁ 10 ଥର ଗୁଣିବା ଯାହା, ଏର ଘାତ 10 ଲେଖିବା ସେଇଆ। ତାହେଲେ ଏଠାରେ ଏର ଘାତ 10 ଲେଖା ହେଇଛି। ଏଥିରେ ଏକୁ ଆମେ କଣ କହିବା? ଆଧାର। 10କୁ କହିବା ଘାତ। ତ ଏ ବିଷୟରେ ଆମେ ଅଲରେଡି ଜାଣିଥିଲେ, ଆଧାର କିଏ, ଘାତ କିଏ। ବର୍ତ୍ତମାନ ସେଇ ଜିନିଷକୁ ଆଉଥରେ ଟିକେ ମନେ ପକେଇବା ଏବଂ ତା ସହିତ ଟିକେ ଅଧିକ ପାଠ ଆଲୋଚନା କରିବା। ଦେଇଛି ପିଲେ, 625କୁ ଘାତ ରାଶିରେ ପ୍ରକାଶ କର। ଆମେ ଏଠି 625ର ମୌଳିକ ଗୁଣନ ଗୁଡ଼ିକ ବାହାର କରିବା। 5ରେ କାଟିଲେ 5 କେ 5, 5 ଦୁନେ 10, 5 125 ହେବ। ପୁଣି ଆଉ ଥରେ 5ରେ କାଟିଲେ 25, ପୁଣି ଆଉ ଥରେ 5ରେ କାଟିଲେ 5। ତାହେଲେ 625 ସମାନ 5 ଗୁଣନ 5 ଗୁଣନ 5, ତାହେଲେ 5ର ଘାତ 4। ତେଣୁ ବର୍ତ୍ତମାନ ଏହା ଘାତ ରାଶିରେ ପ୍ରକାଶ ହେଇଗଲା। 625 ସମାନ 5ର ଘାତ 4। ସେଭଳି ମାଇନସ୍ 227 ଦେଇଛି, ମାଇନସ୍ 27। ଆଚ୍ଛା, ଖାଲି ଆମେ 27ର ଉତ୍ପାଦକୀକରଣ କରିବା। 3ରେ କାଟିଲେ 9, 3ରେ କାଟିଲେ 9, 3। ଯେହେତୁ ମାଇନସ୍ ଚିହ୍ନ ଅଛି, ଆମର ଏଠି ଅଯୁଗ୍ମ ସଂଖ୍ୟକ ବାହାରିଛି, ତେଣୁ ଏଠି ଆମେ ଲେଖିପାରିବା ମାଇନସ୍ 3 ଗୁଣନ ମାଇନସ୍ 3 ଗୁଣନ ମାଇନସ୍ 3। ତାକୁ ଘାତ ରାଶିରେ ପ୍ରକାଶ କଲେ ମାଇନସ୍ 3ର ଘାତ 3 ଆମେ ଲେଖିପାରିବା। ତାପରେ ଦେଇଛି ଘାତ ରାଶି ଗୁଡ଼ିକ ମାନ ନିର୍ଣ୍ଣୟ କର। 6ର ଘାତ 3, 6ର ଘାତ 3ର ମାନ କେମିତି ନିର୍ଣ୍ଣୟ କରିବା? 6ର ଘାତ 3 ଦେଇକି ତାହେଲେ 3 ଥର 6 ଗୁଣିବା। 3 ଥର 6 ଗୁଣିକି ଆମେ ଗୁଣଫଳ ଲେଖିବା। 6 16 36, 36 16, 36 18, 6 36, 216 ଆନ୍ସର। ଦେଇଛି 12 ଘାତ 2, 12 ଗୁଣନ 12, 144। ତ ଏଇଭଳି ଭାବରେ ଆମେ 5 ର 1 ନମ୍ବର, 2 ନମ୍ବର କରିପାରିବା। 3 ନମ୍ବର ବିଷୟରେ ମୁଁ ଆଲୋଚନା କରୁଛି। 3 ନମ୍ବର ଦେଇଛି ଆଧାର ଘାତ ମାନ ଦେଇଛି, ଆଧାର 2 ଘାତ 6, ତାହେଲେ ମାନ ହବ 2ର ଘାତ 6। 2କୁ 6 ଥର ଗୁଣିଲେ କେତେ ହବ? 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64। 2 2 2, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64, 64। ସେମିତି ଆଧାର ଦେଇଛି ମାଇନସ୍ 3, ଘାତ ଦେଇଛି 6, ମାଇନସ୍ 3ର ଘାତ 6 ହବ। ଏହାର ମୂଲ୍ୟ 3 ଥର 6, 6କୁ 3 ଥର, 3, 3କୁ 6 ଥର ଗୁଣିଲେ କେତେ ହବ?
1 2 3 4 5 6, 3 3 9 3 27 3 81 3 243, 243 30, 3 3 9 3 4 12, 2 0 1, 3 3 6 7, 729। ସେମିତି ଆଉ ଗୋଟେ ଦେଇଛି, ଘାତାଙ୍କ ଦେଇଛି 5, ମାନ ଦେଇଛି 32, ଆଧାର କେତେ? ତାହେଲେ କୋଉ ସଂଖ୍ୟାକୁ 5 ଥର ଗୁଣିଲେ 32 ହେବ ତା ଅର୍ଥ? ତେଣୁ ତୁମେ ପାଇବ ଉତ୍ତର 2, କାରଣ 2 ଘାତ 5 ହେଉଛି 32। ବୁଝିଗଲା? କେମିତି କରିବ? 32କୁ ଉତ୍ପାଦକୀକରଣ କରିବ, ମୌଳିକ ଗୁଣନୀୟକର ଗୁଣଫଳକୁ ପ୍ରକାଶ କରିବ। 2ରେ କାଟିଲେ 16, 2ରେ କାଟିଲେ 8, 2ରେ କାଟିଲେ 4, 2ରେ କାଟିଲେ 2। ତେଣୁ କେତେ ଥର 2 ହେଲା? 1 2 3 4 5, 5 ଥର 2 ଆସିଲା। ତେଣୁ 2ର ଘାତ 5 ସମାନ 32। ବୁଝିହେଲା ପିଲେ? ତେଣୁ 3 ନମ୍ବରଟି ଏଇଭଳି କରିବ। 4 ନମ୍ବର 5 ନମ୍ବର ତୁମକୁ ଆସିବ। ତାପରେ ଆମେ ଯିବା ଘାତ ରାଶିମାନଙ୍କର ଗୁଣନ ଭାଗ କ୍ରିୟା। ଘାତ ରାଶିମାନଙ୍କର ଗୁଣନ ଓ ଭାଗ କ୍ରିୟା। ସୂତ୍ର 1 number formula, a to the power m into a to the power n equal to a to the power m plus n। ଯଦି ଦିଟା ଘାତ ରାଶି ଗୁଣା ହେଇଛନ୍ତି ଏବଂ ସେଇ ଦି ଜଣଙ୍କର ଆଧାର ସମାନ, ତାହେଲେ ସେ ଦିଟା ଘାତ ରାଶିର ଗୁଣଫଳ କେତେ ହବ? ସେଇ ଆଧାର ଗୋଟେ ଆଧାର ରହିବ, ଘାତ ଦିଟା ମିଶିଯିବ। ମନେ ରଖ ପିଲେ, ଘାତ କେତେବେଳେ ମିଶିବ? ଯଦି ଆଧାର ଦିଟା ସମାନ ହେଇଥିବେ ଏବଂ ସେମାନଙ୍କ ମଧ୍ୟରେ ଗୁଣନ ଚିହ୍ନ ଥିବ। 2 ନମ୍ବର ସୂତ୍ର, a to the power m whole to the power n। ଯଦି ଗୋଟେ ଘାତ ରାଶି ଅଛି, ତାକୁ ତା ଉପରେ ଆଉ ଗୋଟେ ଘାତ ଅଛି, ତାହେଲେ ସେ ଘାତ ଦିଟା ଗୁଣା ହେଇଯିବ, a to the power m into n। ବୁଝିହେଲା? ଆଉ ଗୋଟେ 3 number, a to the power a into b whole to the power n equal to a to the power m into b to the power n। ବୁଝିହେଲା ପିଲେ? ବୁଝିହେଲା? ତାହେଲେ ଏତିକ ଲେଖିଦେଲା। ଏ ଗୁଣନ ଜିନିଷ ଉପରେ ଥିଲା। ତାପରେ ଯୋଉ ହରଣକୁ, ହରଣରେ a to the power m ହରଣ a to the power n ଅଛି, ତାହେଲେ କଣ ହବ? ଯଦି ଆଧାର ଦିଟା ସମାନ ଅଛି, ଘାତ ରାଶି ଦ୍ୱୟର ଆଧାର ଦିଟା ସମାନ ଅଛି, ମଝିରେ ହରଣ ଚିହ୍ନ ଅଛି, ତାହେଲେ ଘାତ ଦିଟା ଫେଡ଼ା ହେଇଯିବ। ଏଠାରେ ଯୋଡ଼ାଏ କଣ୍ଡିସନ ଉପୁଜିବ। ଯଦି m greater than n, ତାହେଲେ ଉତ୍ତର ଆସିବ a to the power m minus n। ଉତ୍ତର ଆସିବ କେତେ? A to the power m minus n। ଯଦି m less than n ହୁଏ, ତାହେଲେ ଉତ୍ତର ଆସିବ କେତେ? 1 by a to the power m minus n। M ବଡ଼ n ସାନ ହେଲେ ବିୟୋଗ ଫଳ ଧନାତ୍ମକ ଆସିବ, ତେଣୁ a to the power m minus n ଉତ୍ତର ଆସିବ। ଯଦି m ସାନ n ବଡ଼ ହେଲା, ତାହେଲେ ବିୟୋଗ ଫଳ ଆସିଯିବ ଋଣାତ୍ମକ, ତେଣୁ 1 by a to the power m minus n ହବ ଉତ୍ତର। ତେଣୁ ଏଇଟାକୁ ଆମେ ମନେ ରଖିବା। ତାପରେ ଆଉ ଗୋଟେ ଜିନିଷ ମନେ ରଖିବା, anything to the power 0 equal to 1. Suppose a to the power 0 ଅଛି, a to the power 0 ମୂଲ୍ୟ 1, x to the power 0 ମୂଲ୍ୟ 1, 1 by 2 whole to the power 0 ମୂଲ୍ୟ 1, 0.15 whole to the power 0 equal to 1 ହେଲା, minus 3 by 4 whole to the power 0 equal to ମଧ୍ୟ 1। ବୁଝିଲା? ତାହେଲେ anything to the power 0 equal to 1। ତାହେଲେ ଯେକୌଣସି ଆଧାରର ଘାତ ଯଦି ଶୂନ ଥାଏ, ଗୋଟେ ଘାତ ରାଶିରେ ଯେକୌଣସି ଆଧାରର ଘାତ ଶୂନ ହେଲେ ତାର ମୂଲ୍ୟ 1 ହେଇଯିବ। ବୁଝିହେଲା? ପ୍ରମାଣ x to the power 0 equal to 1 ବୋଲି ପ୍ରମାଣ କରିବା। ଆଚ୍ଛା, ଠିକ ଅଛି। LHS x to the power 0 ଲେଖିଲେ x to the power 5 minus 5, x to the power 5 ହରଣ x to the power 5, x to the power 5 by x to the power 5, x to the power 5 ମାନେ x into x into x into ପାଞ୍ଚ ଥର x ଲେଖିବା, divided by ସେମିତି x into x into x into x into x, ସବୁ କଟିଗଲା, 1 ଆସିଲା RHS। ହେଲେ x to the power 0 equal to 1 ହେଲା। ପୁଣି ପ୍ରମାଣ କରିଦେଲେ ଆମେ ଏଠି। ବୁଝିହେଲା? ତାପରେ ଯିବା ନିମ୍ନ 5B, ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ଭିତ୍ତିକ ଘାତ ରାଶିରେ ପ୍ରକାଶ କର। ଏଇଠି 3 to the power 6 into 3 to the power 4, ଆଧାର ସମାନ ଅଛି, ଘାତ ରାଶି ଦ୍ୱୟ ମଧ୍ୟରେ ଗୁଣନ ଚିହ୍ନ ଅଛି, ତେଣୁ ଘାତ ଦୁଇଟା ମିଶିଯିବ, ମିଶିଗଲେ 3 to the power 10। ସେମିତି ଆଉ ଗୋଟେ ଦେଇଛି, ଏଟା 1 ନମ୍ବର। ଆଉ ଗୋଟେ ଦେଇଛି 7 to the power 8 into 7 to the power minus 5। ଆଧାର ସମାନ ଅଛି, ଘାତ ରାଶି ଦ୍ୱୟ ମଧ୍ୟରେ ଗୁଣନ ଅଛି, ତେଣୁ ସେମିତି ମିଶା ହେବା କଥା ମିଶା ହେବ। ଯେହେତୁ ଗୋଟିକରେ ଫେଡ଼ାଣ ଚିହ୍ନ ଅଛି, ତେଣୁ ଫେଡ଼ା ହେଇଯିବ ଆନ୍ସର। ତାହେଲେ ଏଇଭଳି ଭାବରେ ଆମେ 1 ନମ୍ବରଟିକୁ କରିପାରିବା। 2 ନମ୍ବରକୁ ଯିବା। 2 ନମ୍ବର I ହେଲା 3 to the power 4 into 3 to the power 3 ହରଣ 3 to the power 5। ଏଇ ଦି ଜଣ ମଧ୍ୟରେ ଗୁଣନ ଚିହ୍ନ ଅଛି, ଆଧାର ସମାନ ଅଛି, ପୁଣି ଆଙ୍କର ଆଧାର ସହିତ ଆ ଆଧାର ସମାନ ଅଛି, ପୁଣି ହରଣ ଚିହ୍ନ। ତେଣୁ ଆମେ ଆଗ ହରଣ କାମଟାକୁ କରିଦେବା, ବାଁ ପଟୁ ଗୁଣନଟା ଅଛି, ଗୁଣନ କାମଟା ଆଗ କରିଦେବା। ମାନ ନିର୍ଣ୍ଣୟ କରିବାକୁ ଦେଇଛି, ଉତ୍ତର ହବ 9। ତେଣୁ ଏଇଭଳି ଆମେ 2 ନମ୍ବରଟିକୁ କରିପାରିବା। 3 ନମ୍ବର I କରିବା। 3 ନମ୍ବର I ଦେଲା 2 square into 2 into whole to the power 3। ଆଚ୍ଛା, ଆମର ଗୋଟେ ସୂତ୍ର ଥିଲା a into b whole to the power m, a to the power m into b to the power m। ଏଇ ଜିନିଷଟାକୁ ଆମେ ପ୍ରୟୋଗ କରିବା। ହଁ, 2 square whole to the power 3 into 2 cube, ଏଟା ଗୁଣା ହେଇଯିବେ 9 ହବ। 2 to the power 9 512 ବୋଧେ, 1010 ହେଇଗଲା, 1000 ଲେଖିଥାନ୍ତା। ତ ଏଇଭଳି ଭାବରେ 3 ନମ୍ବର ବି କରିପାରିବା। 4 ନମ୍ବର ଗୋଟେ କରିବା। 4 ନମ୍ବର I 64 whole to cube ଦେଇଛି। ଆମେ ଏଠି 64 କୁ ମୌଳିକ ଗୁଣନ ବିଶ୍ଳେଷଣ କରିଦେବା।
32, 16, 8, 4, 2, 1, 2, 3, 4, 5, 6ଟା ହେଲା। 6ଟା ହେଲା ଯେହେତୁ ଆମେ ଏଠି ଲେଖିପାରିବା 2ର ଘାତ 6ର ହୋଲ୍ କ୍ୟୁବ୍। ଏତିକି ହବ ଉତ୍ତର। ମୌଳିକ ଆଧାର ଭିତରେ ଘାତ ରାଶି ପ୍ରକାଶ ହେଇଗଲା। ସେମିତି ଆଉ ଗୋଟେ ଦେଇଛି 9ର ଘାତ 7, ଆକୁ ଲେଖିଦେଲି 3ର ଘାତ 2 ଟୁ the power 7। ଏମିତି ହବ। 5 ନମ୍ବର ଠିକ ଭୁଲ ତୁମେ ଦି ପଟ ପାର୍ଶ୍ୱ ଦେଖିବ, ଦେଖିକି ଯଦି ଉଭୟ ପାର୍ଶ୍ୱଟା ସମାନ ହେଇଯାଉଛି ତାହେଲେ ସେଟା ଠିକ ହବ, ଯଦି ଉଭୟ ପାର୍ଶ୍ୱ ଅସମାନ ହଉଛି ତାହେଲେ ସେଟା ଭୁଲ ହବ। ଟ୍ରୁ ଫଲ୍ସ ଲେଖିବ। 6 ନମ୍ବରଟା କରିବା। ଦେଇଛି 2 to the power n equal 32 ହେଲେ n ର ମୂଲ୍ୟ କେତେ? ଠିକ ଅଛି, 2 to the power n equal to ଆକୁ ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିଦେବା। ପ୍ରକାଶ କରିଦେଲେ 2ର ଘାତ 5 ହବ। ତାହେଲେ ଆଧାର ସମାନ ହେଇଗଲା ମାନେ ଘାତ ଦୁଇଟା ସମାନ ହେବେ, n equal 5। 6 number ଏଟା I ଥିଲା। 6 ନମ୍ବର ଡବଲ I ଦେଇଛି 5ର ଘାତ n equal to 100। ଦେଖ, ଏଠାରେ n ଏକ ଗଣନ ସଂଖ୍ୟା ହେଲା, କିନ୍ତୁ ଏଠାରେ କଣ ହବ? 5 ଗୁଣନ 2ର ଘାତ 2, ତାମାନେ 5ର ଘାତ 2 ଗୁଣନ 2ର ଘାତ 2। ଏଠି କେବଳ 5 ଘାତ n ଦେଇଛି, ଯେହେତୁ କେବଳ 5 ଘାତ n ଦେଇଛି ଆଉ ଦେଇନାହିଁ ଆଉ ଆଧାର କିଛି, ତେଣୁ ଏଇଟା କଣ ହଉଛି? ଏଠାରେ n ଏକ ଗଣନ ସଂଖ୍ୟା ହେବ ନାହିଁ। ବୁଝିହେଲା ପିଲେ? କାହିଁ ଗଣନ ସଂଖ୍ୟା ହେବ ନାହିଁ? 5ର ଘାତ n equal to 100, ଯେହେତୁ 100 ଏଠି କେବଳ 5 ନାହିଁ, ଦୁଇଟା ମୌଳିକ ଗୁଣନୀୟକ ରହୁଛନ୍ତି 5 2, ତେଣୁ 5ର ଘାତ 2 ଗୁଣନ 2ର ଘାତ 2 ଗୁଣିଲେ 100 ହବ। ତେଣୁ ଏଠାରେ n ଏକ ଗଣନ ସଂଖ୍ୟା ହେବ ନାହିଁ। ବୁଝିହେଲା? ଯେହେତୁ ଏଠି 5 ଘାତ n କେବଳ ଦେଇଛି। ତାହେଲେ ଏଇଭଳି ଭାବରେ 6 ନମ୍ବରଟା n ର ମୂଲ୍ୟ ବାହାର କରିବ, ଦେଖିବ କେଉଁ କ୍ଷେତ୍ରରେ n ଏକ ଗଣନ ସଂଖ୍ୟା ହଉଛି ଆଉ କେଉଁ କ୍ଷେତ୍ରରେ ଗଣନ ସଂଖ୍ୟା ହଉନି, ତା ବାହାର କରିକି ଉତ୍ତର ଲେଖିବ। ତେଣୁ ମୁଁ ଯାହା ଆଲୋଚନା କଲି ତା ଭିତରୁ ଏକ୍ସରସାଇଜ 5A ଓ 5B ପ୍ରାୟ ସମସ୍ତ ଆଲୋଚନା ହେଇଗଲା। ମୁଁ ଆଶା କରୁଛି ଏଇ 5 5B ଅନୁଶୀଳନୀଟିକୁ SW ଖାତାରେ କରିବା ଏବଂ ତାକୁ ଭଲ ଭାବରେ ଅଭ୍ୟାସ କରିବା, ଯାହାକି ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ତୁମେ ପ୍ରସ୍ତୁତ ହେଇପାରିବ। ହେଲା, ତ ଆଜି ପାଇଁ ଏତିକି ରହିଲା।